ଶଙ୍ଖ ଭବନରେ ଆୟୋଜିତ ହୋଇଯାଇଛି ବିଜେଡିର ମହିଳା କାର୍ଯ୍ୟକାରିଣୀ ବୈଠକ। ଆୟୋଜିତ ଏହି ବୈଠକରେ ମନ୍ତ୍ରୀ, ବିଧାୟିକା ଓ ସାଂସଦଙ୍କ ସମେତ ବହୁ ବରିଷ୍ଠ ବିଜେଡି ନେତ୍ରୀ ସାମିଲ ହୋଇଥିଲେ। ଦଳକୁ କିଭଳି ତୃଣମୂଳ ସ୍ତରରେ ଆହୁରି ମଜବୁତ କରାଯିବ ସେ ନେଇ ମହିଳା କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା କରାଯାଇଛି। ଏହାସହ ରାଜନୈତିକ ପ୍ରସ୍ତାବ ଆଗତ ହୋଇଛି। ବୈଠକରେ ଭର୍ଚୁଆଲ ମାଧ୍ୟମରେ ଉଦ୍ବୋଧନ ଦେବା ସହ ମହିଳାମାନଙ୍କ କାମକୁ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ମାମାନେ ସଶକ୍ତ ହୋଇଛନ୍ତି, ବିକାଶର ସବୁ କ୍ଷେତ୍ରରେ ସେମାନଙ୍କ ଭୂମିକା ଦେଖିବାକୁ ମିଳୁଛି ବୋଲି କହିଛନ୍ତି ବିଜେଡି ସୁପ୍ରିମୋ। ଦରଦାମ ବୃଦ୍ଧି, ମହିଳା ସଂରକ୍ଷଣ ବିଲ୍ ଭଳି ପ୍ରସଙ୍ଗ ଉପରେ ମଧ୍ୟ ଚର୍ଚ୍ଚା ହୋଇଛି। ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ ଯୋଜନା ନେଇ ଲୋକଙ୍କ ପାଖରେ ପହଞ୍ଚିବୁ ବୋଲି କହିଛନ୍ତି ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ।
ପ୍ରତ୍ୟେକ କ୍ଷେତ୍ରରେ କାମ କରୁଛୁ, କିପରି ଭାବରେ ଶିକ୍ଷାର ବିକାଶ ହେଇପାରିବ ଏବଂ 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଆଜି ସାରା ଓଡ଼ିଶାରେ ଶିକ୍ଷାର ଭିତ୍ତିଭୂମି ବିକାଶ ହେଇପାରିଛି, ଗୁଣାତ୍ମକ ଶିକ୍ଷାର ବିକାଶ ହେଇପାରିଛି। ତା କିପରି ଭାବରେ ବିଜୁ ମହିଳା ଜନତା ଦଳ ଲୋକଙ୍କ ପାଖକୁ ଯାଇ ଯାହା ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ସେଇ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବ ଏବଂ ଲୋକଙ୍କ ସହିତ ରହି ତାଙ୍କ ସହିତ କାମ କରିବ, ସେଇ ଯୋଜନା ସବୁକୁ ସଫଳ ରୂପାୟନ କରିବା ପାଇଁ ସାହାଯ୍ୟ କରିବ, ସେଇ ଉପରେ ଆମେ ପ୍ରସ୍ତାବ ଗ୍ରହଣ କରୁ।
ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅବିରାମ କାମ ଆଜି ତାଙ୍କୁ ଏକ ନୂଆ ରେକର୍ଡ ଦେଇଛି। ମୁଖ୍ୟମନ୍ତ୍ରୀଙ୍କ ଉପରେ ସାଧାରଣ ଲୋକଙ୍କ ଅଗାଧ ବିଶ୍ୱାସ ରହିଛି। ତେଣୁ ସେ ଆଜି ଜ୍ୟୋତି ବାସୁଙ୍କଠାରୁ ଅଧିକ ଦିନ ଶାସନରେ ରହି ତାଙ୍କ ରେକର୍ଡ ଭାଙ୍ଗିଛନ୍ତି ଏବଂ ଆଗାମୀ ଦିନରେ 2024ରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇ ନୂଆ ରେକର୍ଡ ସୃଷ୍ଟି କରିବେ ବୋଲି କହିଛନ୍ତି ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଏହାସହ ଆସନ୍ତା ନିର୍ବାଚନ କିଭଳି ଭଲରେ ହେବ, ୱାର୍ଡ ସ୍ତରକୁ କିଭଳି ସଂଗଠନ ମଜବୁତ କରାଯିବ ସେ ନେଇ ବୈଠକରେ ଆଲୋଚନା ହୋଇଥିବା କହିଛନ୍ତି ମନ୍ତ୍ରୀ।
କୃଷକ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସମସ୍ତଙ୍କ ଲୋକଙ୍କ ପାଇଁ ଯେଉଁ କାମ କରୁଛନ୍ତି, ସାଧାରଣ ଲୋକଙ୍କର ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ସେଇ ଭରସା ଜାରି ରହିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରିଚାଲିଛନ୍ତି, ଲୋକଙ୍କର ଭରସା ଅଛି। ତେଣୁ ଜ୍ୟୋତି ବସୁଙ୍କ ଠାରୁ ଅଧିକ ଦିନ ଶାସନରେ ରହିଛନ୍ତି, ଆହୁରି ମଧ୍ୟ ରେକର୍ଡ ଭାଙ୍ଗିବେ। ଭବିଷ୍ୟତରେ ପୁଣି 24 ମସିହା ଇଲେକ୍ସନରେ ପୁଣି ମଧ୍ୟ ବିଜୁ ଜନତା ଦଳ ଶାସନକୁ ଆସିବ, ମାନ୍ୟବର ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ। ଏ ରେକର୍ଡ ଆହୁରି ଆଗକୁ ଯିବ।
ସେପଟେ ମହିଳା ସଂରକ୍ଷଣ ବିଲ୍କୁ ନେଇ କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା ହୋଇଥିବା ବେଳେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ସାଂସଦ ରାଜଶ୍ରୀ ମଲ୍ଲିକ। ବିଜେଡି ପ୍ରତିଟି କ୍ଷେତ୍ରରେ ମହିଳାଙ୍କୁ ପ୍ରାଧାନ୍ୟ ଦେଇ ଆସୁଥିବା ବେଳେ 7ରୁ 5 ଜଣ ମହିଳାଙ୍କୁ ସଂସଦକୁ ପଠାଇଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ବାରମ୍ବାର ଦାବି ସତ୍ତ୍ୱେ କେନ୍ଦ୍ର ସରକାର 33% ମହିଳା ସଂରକ୍ଷଣ ବିଲ୍କୁ ସଂସଦରେ ଆଗତ କରାଇବା ପାଇଁ ମୁହଁ ଫେରାଇ ଆସୁଛନ୍ତି। ତେଣୁ ଚଳିତ ମୌସୁମୀ ଅଧିବେଶନରେ ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗକୁ ଜୋରଦାର କରିବୁ ବୋଲି କହିଛନ୍ତି ରାଜଶ୍ରୀ ମଲ୍ଲିକ।
ନିଶ୍ଚିତ ଭାବରେ ଆମର ମେନ୍ ଫୋକସ୍ ହେଉଛି ଆମର ମହିଳା ସଶକ୍ତିକରଣ ଏବଂ ସଶକ୍ତିକରଣ ମଧ୍ୟ ହେଉଛନ୍ତି ମହିଳା। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ଯାହା ସବୁ ଯୋଜନା କରିଛନ୍ତି ମହିଳାମାନଙ୍କ ପାଇଁ, ଯେପରି ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ଆମର ଏ ଚେଷ୍ଟା ନିଶ୍ଚିତ ଭାବରେ ଜାରି ରହିବ। ଏବଂ ମହିଳା ସଂରକ୍ଷଣ ବିଲ୍, ଆମର ଯେଉଁ ସଂରକ୍ଷଣ ବ୍ୟବସ୍ଥା, ଯେଉଁ 33% ସଂରକ୍ଷଣ ବ୍ୟବସ୍ଥା, ଆମେ ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ଏଟା ଉଠେଇବୁ ଏବଂ ମହିଳାମାନଙ୍କୁ କିପରି ଆଗକୁ ବଢ଼ିବାକୁ ହେବ ଏବଂ ବହୁ ସଂଖ୍ୟକ ମହିଳା ପାର୍ଲାମେଣ୍ଟକୁ ଯାଇପାରିବେ। ଏଥର ଦେଖନ୍ତୁ ଆପଣ, ଆମର ବିଲ୍ ପାରିତ ନହେଲେ ମଧ୍ୟ ଆମେ 7 ଜଣ ମହିଳାରୁ 5 ଜଣ ମହିଳା ଆମେ ଯାଇପାରିଛୁ 19 ନିର୍ବାଚନ ବେଳେ। ତେଣୁ ଆଗକୁ ନିଶ୍ଚିତ ଭାବରେ ଆହୁରି ଆମେ ଏ ଦାବିକୁ ଆହୁରି ମାନେ ଆହୁରି ଏ ସ୍ୱରକୁ ଆହୁରି ଉତ୍କ୍ଷିପ୍ତ କରିବୁ ଏବଂ ଆମେ ନିଶ୍ଚିତ ଭାବରେ ବିଲ୍ ଆଣିବାକୁ ଚେଷ୍ଟା କରିବୁ।
2024 ନିର୍ବାଚନରେ ବିଜେଡି ସମସ୍ତ ପ୍ରସ୍ତୁତ ଜୋରଦାର କରିଥିବା ବେଳେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ବିଜେଡିର ମହିଳା ବ୍ରିଗେଡ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତ ବେହେରାଙ୍କ ସହ ସୁରଜ ଶତପଥୀ ଓ ମନୋଜଙ୍କ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।